ରଘୁରାଜାଙ୍କର 351 ଗୋଟି ରାଣୀ, ଦଶରଥଙ୍କର 750 ଥିଲେ। ତାଙ୍କର ରଘୁଙ୍କର ପୁତ୍ର ହେଲା ଅଜ, ଅଜପୁତ୍ର ଦଶରଥ। ଯିଏ ତ ଶିଖିବ ଉପର ଆଡ଼କୁ ଶିଖି ଶିଖି ଆଇଥାଉଛି ରେ। ଆଉ ଗୁରୁ ଭୁଲ କାମ କଲେ ଶିଷ୍ୟଟା ଭୁଲ କାମ କରିବ।
କରିବ।
ତମେ ଭଲ କିରି ଦେଖ, ଓଡ଼ିଶାରେ ଯୋଉ ଗୁରୁ ଠିକ ଲାଇନରେ ନଗଲା, ତା ଶିଷ୍ୟଟା ମଧ୍ୟ ସେମିତି ଲାଇନରେ ଏକା ଯିବ।
ସେମିତି ଆଗ ସେମିତି।
ଗୁରୁ ଭୁଲ କଲେ ଶିଷ୍ୟ ଭୁଲ କରିବ, ପ୍ରମାଣ ଅଛି। କିଏ କହିବ ବୋଲେ ପ୍ରମାଣ ଦେବି, କିନ୍ତୁ ମୋତେ କିଏ ପଚାରିବେନି, ମୁଁ କାହାକୁ କହିବିନି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ବଡ଼ ଲୋକ ଭୁଲ କଲେ ସାନ ଲୋକ ସେଟା ଟିକେ ପ୍ରଭାବ ତାର ପଡ଼େ ଏକା। ରଘୁରାଜାଙ୍କର ଆଜ୍ଞା 351 ରାଣୀ, କାହାର ମଧ୍ୟ ସନ୍ତାନ ହେଲାନି।
ହେଲାନି।
ନାରଦ ମହାମୁନି କହିଲେ, ତମେ ଗୟା ତୀର୍ଥକୁ ଯାଇ ଗୟାରେ ପିଣ୍ଡଦାନ ଦେବ, ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ବ୍ରାହ୍ମଣମାନଙ୍କର ମନକୁ ସନ୍ତୁଷ୍ଟ କରିବ।
କରିବ।
ବ୍ରାହ୍ମଣକୁ ସନ୍ତୁଷ୍ଟ କଲେ ତାହେଲେ ଆପଣଙ୍କର ନିଶ୍ଚୟ ଗର୍ଭୋଦୟ ହେବ, ସନ୍ତାନ ଉତ୍ପତ୍ତି ହେବ।
ହବ।
ଆଜ୍ଞା, ସଂସାରରେ ବ୍ରାହ୍ମଣ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ତେଣୁକରି ଭଗବାନ ମଧ୍ୟ ବ୍ରାହ୍ମଣକୁ ଭୟ କରନ୍ତି ଆଜ୍ଞା। କଳିଯୁଗରେ କିଏ ବ୍ରାହ୍ମଣକୁ ମାନୁନି ଆଜ୍ଞା, କିନ୍ତୁ ଶାସ୍ତ୍ର ମତରେ କଳିଯୁଗରେ ମଧ୍ୟ ବ୍ରାହ୍ମଣକୁ ମାନିବା କଥା। ଯେଉଁମାନେ ମାନୁନାହାନ୍ତି ତାର ଫଳ ସେମାନେ ଭୋଗ କରୁଛନ୍ତି। କବି ସମ୍ରାଟ ଆମର ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ପ୍ରମାଣ କଲେ ଆଜ୍ଞା।
କ'ଣ ବୋଲି?
ଆଜ୍ଞା, ଗୋଟେ ବ୍ରାହ୍ମଣ ମଦ ପିଇଲେ କ'ଣ ବ୍ରାହ୍ମଣ ନାହିଁ କି? ଗୋଟେ ବ୍ରାହ୍ମଣ ବେଶ୍ୟାଳୟକୁ ଗଲେ କ'ଣ ସେ ବ୍ରାହ୍ମଣ ନୁହଁ କି? ବ୍ରହ୍ମ ଅଂଶର ଜନ୍ମ, ସେ ବ୍ରାହ୍ମଣ। ତୁଳସୀ ଦାସ ଗୋସ୍ୱାମୀ ରାମଚରିତ୍ର କହିଲେ, ସାପଦ ତାଡ଼ତ ପୁରୁଷ କୁହନ୍ତା, ବିପ୍ର ପୂଜ୍ୟ ସଗା ହୋଇ ସନ୍ତା, ପୂଜିୟ ବିପ୍ରଶୀଲ ଗୁଣହୀନା, ପୂଜିୟ ବିପ୍ରଶୀଲ ଗୁଣହୀନା, ଶୂଦ୍ର ନ ଗୁଣଗଣ ଜ୍ଞାନ ପ୍ରବୀଣା, ଶୂଦ୍ର ନ ଗୁଣଗଣ ଜ୍ଞାନ ପ୍ରବୀଣା।
ଶ୍ରୀ ହରି ହରି ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାପଦ ତାଡ଼ତ ପୁରୁଷ କୁହନ୍ତା, ବିପ୍ର ପୂଜ୍ୟ ସଗା ହୋଇ ସନ୍ତା, ପୂଜି ବିପ୍ରଶୀଲ ଗୁଣହୀନା। ଗୋଟେ ବ୍ରାହ୍ମଣ ମଦ୍ୟପାନ କରୁଥାଉ, ଜୁଆ ଖେଳୁଥାଉ, ରାସ୍ତା କଡ଼ରେ ମଦ ପିଇକିରି ଗଡ଼ୁଥିଲେ ମଧ୍ୟ ବ୍ରହ୍ମଅଂଶର ଜନ୍ମ, ସେ ବ୍ରାହ୍ମଣ। ଗୋଟେ ବ୍ରାହ୍ମଣର ପାଦ ପୂଜା କଲେ ସଂସାରରୁ ତରିବା ଆଜ୍ଞା। କିନ୍ତୁ କଳିଯୁଗରେ ହଉ କି ସତ୍ୟ ହଉ କି ତ୍ରେତୟା ହଉ, ଶୂଦ୍ରନ ଗୁଣଗଣ ଜ୍ଞାନ ପ୍ରବୀଣା। ଶାସ୍ତ୍ର ମତରେ ଶୂଦ୍ର ଲୋକ ପାଖରେ ପଣ୍ଡିତ ବଳି ମହାଜ୍ଞାନୀ ହୋଇଥିଲେ ମଧ୍ୟ ନିଜେ ତୁଳସୀ ଦାସ କହିଲେ ଶୂଦ୍ରନ ଗୁଣଗଣ ଜ୍ଞାନ ପ୍ରବୀଣା।
କ'ଣ?
ଶୂଦ୍ର ଲୋକ ମହାଜ୍ଞାନୀ ହେଲେ ମଧ୍ୟ ତାର ପାଦ ସେବା କଲେ କେବେ ସଂସାରରୁ ତରିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ସଂସାରରୁ ଯଦି ତରିବାର ଇଚ୍ଛା ଅଛି, ସଂସାରରୁ ଯଦି ମୁକ୍ତି ହେବାର ଇଚ୍ଛା ଅଛି, ତାହେଲେ ବ୍ରାହ୍ମଣର ପାଦ ସେବା କଲେ ସଂସାରରୁ ମୁକ୍ତ ହେବ। ନାରଦ ମହାମୁନି କହିଲେ, ହେ ରାଣୀ, ତମେ ଯଦି ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବ, ବ୍ରାହ୍ମଣମାନଙ୍କୁ ଯଦି ତମେ ସନ୍ତୁଷ୍ଟ କରି ବ୍ରାହ୍ମଣ ଭୋଜନ ଦେଇ ବ୍ରାହ୍ମଣର ମନକୁ ସନ୍ତୁଷ୍ଟ କରିବ, ତାହେଲେ ତମର ଗର୍ଭୋଦୟ ହେବ।
ହବ।
ଏ କଥା ଶୁଣି ପଦ୍ମାବତୀ ରାଣୀ ହେଉଛନ୍ତି ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ ରାଣୀ, ପାଟରାଣୀ। ଏ ପାଟରାଣୀ ପାଟ ମହାଦେଇ କ'ଣ କଲେ ଆଜ୍ଞା? ଏଠି ନାରଦଙ୍କ କଥା ଶୁଣି ନଦେଲେ, ନାରଦଙ୍କର କଥା ସେ ଶୁଣିଲେ, ତରବର ହୋଇ ପିନ୍ଧା ପିନ୍ଧି ହେଲେ।
ଆଚ୍ଛା।
ସୈନ୍ୟ ସହିତ ଦେଖ, ସୈନ୍ୟ ସହିତ ଯେ ସୁମନ୍ତ୍ର ମନ୍ତ୍ରୀ ଅଛି।
ହଉ।
ସୈନ୍ୟ ସହିତ ସୁମନ୍ତ୍ର ମନ୍ତ୍ରୀ ଅଛି, ଗଙ୍ଗା ତଟକୁ ମିଳିଲେ ଝଟତି।
ଆଚ୍ଛା।
ଗଙ୍ଗା ତଟକୁ ମିଳିଲେ ଝଟତି। ସୁମନ୍ତ୍ର ମନ୍ତ୍ରୀ ସହିତ ସୈନ୍ୟ ସାମନ୍ତ ଅଛନ୍ତି, ଟଙ୍କା ସୁନା ରୂପା ସବୁ ଧରି ଆଜ୍ଞା ଅଶ୍ୱରେ ଆରୋହଣ କରି ରଥରେ ଆଜ୍ଞା ରାଣୀ ପଦ୍ମାବତୀ ପହଞ୍ଚି ଯାଇଛନ୍ତି ଗୟା ତୀର୍ଥରେ। ଗୟାରେ ପିଣ୍ଡ ପ୍ରଦାନ ଦେବେ, ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରି ବ୍ରାହ୍ମଣ ଭୋଜନ ଦେବେ, ତାହେଲେ ରାଣୀଙ୍କର ଗର୍ଭୋଦୟ ହେବ, ନାରଦ ମହାମୁନି କହିଛନ୍ତି। ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ଏଠି 12 ଘଣ୍ଟା ସମୟରେ ହୋଇଗଲାଣି, 12 ଘଣ୍ଟା ସମୟ ଯେ ହୋଇଗଲାଣି। ଏ ସମୟର କଥା ଏବେ ଶୁଣନ୍ତୁ ପୁଣି।
ଠିକ।
କେଉଁ ବ୍ରାହ୍ମଣ ଗୟାର ତଟର ନଥିଲେ ଏବେ ଶୁଣ ସୁଜ୍ଞନର।
ହଉ ହଉ।
ଦେବତା ମାନେ ଏବେ କପଟ କଲେ, ଏଡ଼େ ଧାର୍ମିକ ରାଜା ଅଛନ୍ତି ହଲେ,
ହଉ ହଉ।
କେଉଁପରି ଧର୍ମ ୟାଙ୍କ ହାନି ହୋଇବ? କଳ୍ପନାରୁ ଏକ ବ୍ରାହ୍ମଣ କଲେ ଭବ।
ଠିକ।
ରୁଦ୍ରକଳ୍ପ ବୋଲି ସେ ବ୍ରାହ୍ମଣ ନାମ, ରୁଦ୍ରକଳ୍ପ ବୋଲି ସେ ବ୍ରାହ୍ମଣ ନାମ, ବସିଥିଲା ଯେ ଗୟାର ତଟେ।
ଠିକ।
ବସିଥିଲା ଯେ ଗୟାର ତଟେଣ,